ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ରିଷଭ ପନ୍ତ 42ଟି ବଲ୍ରୁ ଅପରାଜିତ 65 ରନ୍ ସଂଗ୍ରହ କରି ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ମ୍ୟାଚ୍ ପରେ ଯୁବ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି ମତ ଦେଇଛନ୍ତି ଅଧିନାୟକ ବିରାଟ କୋହିଲି। ବରିଷ୍ଠ ୱିକେଟ୍ ରକ୍ଷକ ମହେନ୍ଦ୍ର ସିଂ ଧୋନିଙ୍କ ଉତ୍ତରାଧିକାରୀ ଭାବେ ପରିଗଣିତ ପନ୍ତ ପ୍ରଥମ ଦୁଇଟି ଟି-20ରେ ଖରାପ ସଟ୍ ଖେଳି ସହଳ ଆଉଟ୍ ହୋଇଥିବା ବେଳେ ତୃତୀୟ ମ୍ୟାଚ୍ରେ ପରିପକ୍ୱତା ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ବ୍ୟାଟିଂ କରିବା ସମୟରେ ପନ୍ତଙ୍କୁ ଅଧିନାୟକ ବିରାଟ କୋହିଲି ଉପଯୁକ୍ତ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା। ସାମ୍ବାଦିକଙ୍କ ସହ ଆଲୋଚନା ସମୟରେ କୋହିଲି କହିଥିଲେ, ପନ୍ତ ହେଉଛନ୍ତି ଭାରତୀୟ କ୍ରିକେଟର ଭବିଷ୍ୟତ। ଏବେ ତାଙ୍କୁ କମ୍ ବୟସ ହୋଇଥିବାରୁ ତାଙ୍କୁ ଅଧିକ ଚାପରେ ନ ପକାଇବାକୁ ନିଷ୍ପତ୍ତି ହୋଇଛି। ତାଙ୍କ ନିକଟରେ ବେଶ୍ ପ୍ରତିଭା ଓ ଦକ୍ଷତା ରହିଛି। ଆଗକୁ ସେ ଯେତେ ମ୍ୟାଚ୍ ଖେଳିବେ, ତାଙ୍କ ଅଭିଜ୍ଞତା ସେତିକି ପରିମାଣରେ ବୃଦ୍ଧି ପାଇବ ଏବଂ ଦଳକୁ ଅଧିକରୁ ଅଧିକ ମ୍ୟାଚ୍ରେ ବିଜୟୀ କରାଇପାରିବେ। ଟି-20 ସିରିଜ୍ରେ ଭାରତୀୟ ଦଳ 3-0ରେ ବିଜୟୀ ହୋଇଥିବାରୁ କୋହିଲି ସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହି ବିଜୟ ଧାରା ଆଗାମୀ ଦିନିକିଆ ସିରିଜ୍ରେ ବଜାୟ ରଖିବାକୁ ହେବ ବୋଲି କୋହିଲି ମତ ଦେଇଛନ୍ତି। ଦଳକୁ ପ୍ରତି ମ୍ୟାଚ୍ରେ ବିଜୟୀ କରାଇବା ତାଙ୍କର ପ୍ରାଥମିକତା ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ର ଦିନିକିଆ ଦଳ ବେଶ୍ ଶକ୍ତିଶାଳୀ ହୋଇଥିବାରୁ ଏହି ଦଳକୁ ପରାସ୍ତ କରିବାକୁ ଭାରତୀୟ କ୍ରିକେଟରଙ୍କୁ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି କୋହିଲି ସ୍ପଷ୍ଟ କରିଦେଇଛନ୍ତି। ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ଦିନିକିଆ ଓ ଟେଷ୍ଟ ସିରିଜ୍ ଖେଳାଯିବାକୁ ଥିବାରୁ ଏହି ଦୁଇଟି ଯାକ ସିରିଜ୍ରେ ଭାରତୀୟ କ୍ରିକେଟରଙ୍କୁ ପେସାଦାର ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି କୋହିଲି ମତ ଦେଇଥିଲେ। Bureau report, DTV Odia.